ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର ମୋତି ଗୋଲାରୀ ଓ ତାଙ୍କ ସ୍ୱାମୀ ଦୁହେଁ ଗତକାଲି ବାଲିମେଳା ଜଳଭଣ୍ଡାରରେ ଗୋଟେ ଦେଶୀ ଡଙ୍ଗାରେ ଧାକଡ଼ ପଦଠାରୁ ଯନ୍ତ୍ରୀ ଫେରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ବର୍ଷା ସହିତ ପ୍ରଖର ବେଗରେ ପବନ ଆସିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ପାଣିରେ ବୁଡ଼ି ଯାଇଥିଲା। ଫଳରେ ସ୍ତ୍ରୀ ମୋତି ଗୋଲାରୀ ନିଖୋଜ ହୋଇଯାଇଥିବା ବେଳେ ସ୍ୱାମୀ ପହଁରି ପହଁରି କୂଳକୁ ଆସିଥିଲେ। ଏହି ଘଟଣାଟିକୁ ପୋଲିସକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ଚିତ୍ରକୋଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲେ ଯେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଶବ ବ୍ୟବଚ୍ଛେଦ ନିମନ୍ତେ ଅନିଲ କୁମାର ପରିଡ଼ାଙ୍କ ଉପସ୍ଥିତିରେ ଡାକ୍ତର କ୍ଷୀରୋଦ କୁମାର ମହନ୍ତ ଡାକ୍ତରୀ ମାଇନା କରି ଶବ ବ୍ୟବଚ୍ଛେଦ କରିଛନ୍ତି। ଚିତ୍ରକୋଣ୍ଡାରୁ ଦେବ ଖରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।